ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ଯାହାକୁ କୁହାଯାଏ ବାରିପଦାଠାରେ ଚଳିତ ବର୍ଷ ଅନୁଷ୍ଠିତ ହେବନି ରଥଯାତ୍ରା। ବଡ଼ଦାଣ୍ଡରେ ଗଡ଼ିବନି ରଥ। କରୋନା ମହାମାରୀ ପାଇଁ ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ। କରୋନା ପାଇଁ ହଜାର ହଜାର ବର୍ଷର ପରମ୍ପରା ଭଙ୍ଗ ହୋଇଛି। ତେବେ ପ୍ରଶାସନ ଏ ନିଷ୍ପତ୍ତିକୁ ଗ୍ରହଣ କରିପାରିନାହାନ୍ତି ଜଗନ୍ନାଥ ପ୍ରେମୀ। ଏଥିରେ ଅସନ୍ତୋଷ ଜାହିର କରିଛନ୍ତି ସେବାୟତ। ମହାପ୍ରଭୁଙ୍କ ନୀତିକାନ୍ତି କେବଳ ମନ୍ଦିର ପ୍ରାଙ୍ଗଣରେ ସମାପନ ହେବ। ରଥଯାତ୍ରାର ସମସ୍ତ ନୀତି ମନ୍ଦିର ଭିତରେ ସମ୍ପନ୍ନ କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି ସେବାୟତ।
ଠାକୁରଙ୍କର ଯେଉଁ ରଥଯାତ୍ରା ହେବା କଥା ତାହା ସରକାରଙ୍କ ତରଫରୁ ମନା ହେବା ପରେ ଆମେମାନେ କ୍ଷୋଭ ପ୍ରକାଶ କରୁଛୁ ଏବଂ ଏହା ପରମ୍ପରା ଭଙ୍ଗ ହେଲା ବୋଲି ଆମେ ଅନୁଭବ କରୁଛୁ। ଆଜି ଏ ଠାକୁରଙ୍କର ପରମ୍ପରା ଯେଉଁ ନୀତିରୀତି ଅଛି ତାହା ସେ ମନ୍ଦିର ଭିତରେ କରିବା ପାଇଁ, କିନ୍ତୁ ଆମର ସେଇ ରୀତିନୀତି ଭିତରୁ ରଥଯାତ୍ରାରେ କିଛି ବାହାରେ ଆମର କାର୍ଯ୍ୟକ୍ରମ ଠାକୁରଙ୍କ ରୀତିନୀତି ଅଛି।
ସବକଲେକ୍ଟରଙ୍କ ମାଧ୍ୟମରେ ଏଠି ଗୋଟେ ସାଧାରଣ ବୈଠକ ହେଇଥିଲା। ସେବାୟତକୁ ନେଇକି ଆମେ ତାଙ୍କୁ ଦେଇଛୁ, ଯଦି କୌଣସି ପ୍ରକାର ସେବା ମାନେ ସେବାୟତ ଆମେ ମିଶିକିନା ରଥ କିଛି ଗଡ଼େଇ ଦେବୁ, ସେଥିରେ ଭକ୍ତ କିମ୍ବା ଅନ୍ୟ କାହାରି ସାହାଯ୍ୟ ଆମେ ଲୋଡ଼ିବୁ ନାହିଁ। ତା ଛଡ଼ା କେବଳ ଆମକୁ ପୋଲିସ ପ୍ରୋଟେକ୍ସନ୍ ଦରକାର।
ସରକାର ବନ୍ଦ କରିବାକୁ କହୁଛନ୍ତି, ଠାକୁରଙ୍କୁ ସେ ମନ୍ଦିର ଭିତରୁ ନ କାଢ଼ି ସେ ମନ୍ଦିର ଭିତରେ ହିଁ ନୀତିକାନ୍ତି କରିବା ପାଇଁ ପ୍ରସ୍ତୁତ କରତେ କହୁଛନ୍ତି। ତେଣୁ ମୋ ରଥ ମୋତେ ବି କମ୍ପ୍ଲିଟ୍ କରତେ କହିଛନ୍ତି। ତାପରେ ଏଇଟା ହେଉଛି ରଥଯାତ୍ରା ହେଉଛି ଭକ୍ତ ଆଉ ଭଗବାନଙ୍କର ମିଳନ। ଯଦି ଭକ୍ତ ନ ଆସିବ, ଭଗବାନ ଆଉ କାହିଁକି ବାହାରିବେ?